ଅବଶ୍ୟ ପାରିବି ମା।
ତୁ ଆଜି ଯୁଦ୍ଧରେ ମତେ ଯଦି ପରାସ୍ତ କରିପାରିବୁ ନା, ତାହେଲେ ମୁଁ ଜାଣିବି ତୁ ଠିକ ଉପଯୁକ୍ତ ପିତାର ପୁତ୍ର।
ମା। ମା, ଆଉ ତୁମେ ଯଦି ମତେ ଯୁଦ୍ଧରେ ପରାସ୍ତ କରିପାରିବ, ତାହେଲେ ମୁଁ ମଧ୍ୟ ଜାଣିବି ମା, ତୁମେ ଠିକ ସେଇ ଗୌଡ଼ ଘରର ଝିଅ ମା।
ହଁ। ଆଚ୍ଛା, ଆରେ କଣ ଅଭି? ହଁ, ତାହେଲେ ଧର ହେଇ ଅସ୍ତ୍ର, ହେଇଯାଉ ଆଜି ଶକ୍ତିର ପରୀକ୍ଷା।
ମା, ମା, ଅବଶ୍ୟ ମା। ଆରେ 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 ମା, ଏଇ ଏ କଣ ମା, ଏଇ ଏତେ ଶୀଘ୍ର ଅସ୍ତ୍ର ତଳେ ପକାଇଦେଲ ଯେ?
ଅଭି, କଣ ହେଲା ଅଭି? ହଁ, କଣ?
ଏବେ ଜାଣିଲ ତ ମା, ମୁଁ ହେଉଛି ଠିକ ସେ କି ବୀରର ପୁତ୍ର ବୋଲି।
ତୁ କିଛି ହେଲେ ଜାଣିନାହୁଁ, ତୁ ଜମା କିଛି ଜାଣିନାହୁଁ।
କଣ ମା, କଣ ମା,
ଆରେ ପ୍ରଥମ ଥର ପରା ଯୁଦ୍ଧରେ ଭୀମ ହାରିଯାନ୍ତି।
କଣ କହିଲ ମା? ପ୍ରଥମ ଥର ଯିଏ ଯୁଦ୍ଧରେ ହାରି ଯାଇଥାଏ ସେ କଣ ଆଉ କେବେ ଜିତିପାରେ ମା?
ହଁ, ଆରେ ଜିତିପାରେ ଅଭି।
ନା ମା, ସେ ଆଉ କେବେ ବି ଜିତିପାରେ ନା ମା, ସେ ଆଉ କେବେ ବି ଜିତିପାରେ ନା।
ଆଚ୍ଛା କହିଲୁ, ତୁ ପରୀକ୍ଷା ଦେଇପାରିବୁ?
ଅବଶ୍ୟ ପାରିବି ମା।
ତେବେ ଯାଅ, ତେବେ ଯାଅ ରେ ଅଭି, ପ୍ରାସାଦରୁ କିଛି ଅସ୍ତ୍ରଶସ୍ତ୍ର ଆଉ ଏକ ରଥ ନେଇ ଆସିବୁ।
ମା, ରଥ ହେଲେ ରଥ କଣ ହେବ ମା?
ଯୁଦ୍ଧ କରିବୁ, ଯୁଦ୍ଧ।
କାହା ସାଥିରେ ମା?
ଆରେ ଚିତ୍ରସେନ ଗନ୍ଧର୍ବ ଯେ ବାନ୍ଧିଛି କୌରବ, ଆରେ ଚିତ୍ରସେନ ଗନ୍ଧର୍ବ ଯେ ବାନ୍ଧିଛି କୌରବ, ଏଡ଼େ ତାର ଦମ୍ଭ ମନେ, ଏଡ଼େ ତାର ଗର୍ବ, ଭାବି ଅଛି ମନେ ରେ, କୌରବ ପଛେ ନାହିଁ କେ ଆନେ ରେ। ଆରେ ବୀରର ସନ୍ତାନ ତୁହି ବୀର ଜନନୀ, ତୁହି ଥାଉ କୁଳମାନ ବୁଡ଼ି ପଥର ଯାଅ ବୀର ବର ରେ, ଦୁଷ୍ଟ ଚିତ୍ରସେନ ବଧ କର ରେ।
ମରନ୍ତୁ କୌରବ ଗଣ ନ ଯିବି ସମରେ, ଆରେ ମରନ୍ତୁ କୌରବ ଗଣ ନ ଯିବି ସମରେ। ଜାଣିଛୁ ଆମ ବଂଶକୁ ନାସିଛି ପମରେ, ଜାଣୁଅଛୁ ତୁ ଗୋ, ଜାଣୁଅଛୁ ତୁ ଗୋ, ବଡ଼ ମା କଷଣ କୁସଗି ଗୋ।
ଆରେ ଥିଲେ ସେ ସଭାରେ ତୋର ପିତା ଯେ ଅର୍ଜୁନ, ଏଡ଼େ ଏଡ଼େ ବୀର ଥାଉ ନ କଲେ ବାରଣ, ନିଜେ ସବୁ ସହି ରେ, ଦେବତା ଆସନେ ବସି ରହି।
ଲୋଡ଼ା ନାହିଁ ଦେବତା ମୋ ଗୁରୁ ଗୁରୁଜନ, ନେତ୍ରରେ ଦେଖି ଜନନୀ ପତ୍ନୀ ନିର୍ଯାତନ, ମୁଁ କି ହେବି ପଶୁ ଗୋ, ମୁଁ କି ହେବି ପଶୁ ଗୋ, ସତ ମୁଖେ ଦୈତ୍ୟ ଆର୍ତ ଭାସୁ ଗୋ।
ତୁ ତାହେଲେ ଯୁଦ୍ଧ କରିବୁ ନାହିଁ, ତାହେଲେ ମତେ ଆଜି ଯିବାକୁ ପଡିବ ସେଇ ସମର ପ୍ରାଙ୍ଗଣେ, ଆଉ ରକ୍ଷା କରିବାକୁ ପଡିବ କୌରବ ବଂଶକୁ ସେ ଚିତ୍ରସେନ ଗନ୍ଧର୍ବ ହସ୍ତରୁ।
ନା ମା, ହେଲେ ମା, ନାଇଁ ମା, ତୁମେ ଯାଇପାରିବନି ମା, ତୁମେ ଯାଇପାରିବନି ମା।
ହଁ ଅଭି, ସେ ଚିତ୍ରସେନ ଗନ୍ଧର୍ବ।
ମା, ମା ରହିଯାଅ ମା, ମା ରହିଯାଅ, ମୋ କଥା ମାନ ମା, ମା ସେଇଠାରେ ରହିଯାଅ ମା।
ଅଭି,
କଣ କହିଲ ମା? କଣ କହିଲ ତୁମେ? ତୁମେ ଯିବ ସେକି ରଣାଙ୍ଗନ ମଧ୍ୟେ କରିବ ପୁଣି ଯୁଦ୍ଧ?
ହଁ ଅଭି, ଯୁଦ୍ଧ କରିବି, ଯୁଦ୍ଧ।
ତେବେ କାହିଁକି ମା, କାହିଁକି ବୀରପୁତ୍ର ଅଭିମନ୍ୟୁକୁ ଦେଲ ଏ ଯୁଦ୍ଧ ଶିକ୍ଷା ମା?
ଅଭି,
କାହିଁକି ଦେଲ ମା? ଫେରାଇ ନିଅ ମା।
ହେ ନାଇଁ,
ହଁ, ଏଇ ଅସ୍ତ୍ରକୁ ତୁମର ତୁମେ ମୋ ଠାରୁ ଫେରାଇ ନିଅ ମା, ମୋ ଠାରୁ ଫେରାଇ ନିଅ
ଏ ନାଇଁ ଅଭି। ତେବେ ଚାଲ ଅଭି, ଯିବା ସେଇ ସମର ପ୍ରାଙ୍ଗଣେ, ଆଉ ରକ୍ଷା କରିବା କୌରବ ବଂଶକୁ ସେ ଚିତ୍ରସେନ ଗନ୍ଧର୍ବ ହସ୍ତରୁ।
ମା। ତେବେ ଠିକ ଅଛି ମା।
ଚାଲନ୍ତୁ, ଆଉ ମୁଁ ମଧ୍ୟ ଦେଖିବି ସେ ଦୁଷ୍ଟ ଚିତ୍ରସେନ ଗନ୍ଧର୍ବର କେତେ ଗର୍ବ, ଦମ୍ଭ, ଅହଙ୍କାର। ମା, ଚାଲନ୍ତୁ, ମା, ଚାଲନ୍ତୁ।
ସୁଭଦ୍ରା, ସୁଭଦ୍ରା, ତୁ କୁଆଡ଼େ ଯାଉଛୁ ସୁଭଦ୍ରା? ତୁ କୁଆଡ଼େ ଯାଉଛୁ?
କୁଆଡ଼େ ଯାଉଛି ବି କହିଲ ଭାଇ?
ସୁଭଦ୍ରା।
ଏଇ ଅଭିକି ପରା ନେଇ ଯାଉଥିଲି ରକ୍ଷା କରିବାକୁ କୌରବ ବଂଶକୁ ସେ ଚିତ୍ରସେନ ଗନ୍ଧର୍ବ ହସ୍ତରୁ।
ହଁ ମାମୁଁ।
ହେଲେ ସେମାନେ ଆଜି ମୁକ୍ତି ସୁଭଦ୍ରା।
ଅଭି।
ହେଲେ ସେମାନେ ଆଜି ମୁକ୍ତି।
ହେଲେ ଭାଇ, ସେମାନଙ୍କୁ ପୁଣି କିଏ ମୁକ୍ତ କଲା?
ସୁଭଦ୍ରା,
ହଁ ଭାଇ, ସେମାନଙ୍କୁ ପୁଣି କିଏ ମୁକ୍ତ କଲା?
ସେ ବନରେ ପାଣ୍ଡବ ଶିବିର କରିଥୀଲେ, ପାଣ୍ଡବ ଶିବିର କରିଥୀଲେ।
ମାମୁଁ।
ଧର୍ମରାଜ ଶୁଣି ବାଣୀ, ଧର୍ମରାଜ ଶୁଣି ବାଣୀ, ପାଣ୍ଡବେ କହିଲେ ଯେ ଅର୍ଜୁନ ପେଶିଲେ। ସେ ବନରେ ପାଣ୍ଡବ ଶିବିର କରିଥୀଲେ। ଅର୍ଜୁନ ଯେ ଏକା, କେହି ନାହିଁ ସଖା, ଯୁଦ୍ଧରେ ଜିଣିଣ କରିଦେଲା ବୋକା।
ତୁମେ ସତ କହୁଛ ଭାଇ, ସତ କହୁଛ?
ପକ୍କା ଦଣ୍ଡ ବିଚିତ୍ର, ପକ୍କା ଦଣ୍ଡ ବିଚିତ୍ର ସେନକୁ ବାନ୍ଧିଲେ ଯେ ମୁକତି ହୋଇଲେ। ସେ ବନରେ ପାଣ୍ଡବ ଶିବିର କରିଥୀଲେ। ଦେଖି ମୁଁ ଆସିଲି, ସତ୍ୟ ମୁଁ ଭାସିଲି, ନ ଯା ତୁ ବନ ସମରେ ତୋଷିଲି। ଦେଖି ମୁଁ ଆସିଲି, ସତ୍ୟ ମୁଁ ଭାସିଲି, ନ ଯା ତୁ ବନ ସମରେ ତୋଷିଲି। ପିଲା ବି ପାରିବ କି, ପିଲା ବି ପାରିବ କି ସମରକୁ ଜିଣିରେ ଆରତେ ଭାସିଲେ। ସେ ବନରେ ପାଣ୍ଡବ ଶିବିର କରିଥୀଲେ।
ଆଚ୍ଛା ମାମୁଁ।
ଅଭି।
ଗୋଟେ ସତ୍ୟ କଥା କହିଲା ମାମୁଁ।
ଅଭି।
ଏ କଥାଟା କଣ ବଡ଼ ବାପା କହିଛନ୍ତି?
ଅଭି।
ନା, ଏ କଥାଟା କଣ ବଡ଼ ବାପା କହିଛନ୍ତି?
ଅଭି।
ନା ମାମୁଁ ନା, ଏ କଥା କେବେ ହେଲେ ବଡ଼ ବାପା କହି ନଥିବେ ମାମୁଁ।
ଅଭି।
କାରଣ ଏ କଥା ପରା ତୁମେ ନିଜେ କହୁଛ ମାମୁଁ।
ଅଭି।
ହଁ।
ସେଇ କଥା ମୁଁ କିଛି ଜାଣି ନାହିଁ ଅଭି।
ମା।
ଅଭି।
ଶୁଣ ମାମୁଁ, ସେ କଥା କିଛି ଜାଣିନାହାନ୍ତି ମା।
ଅଭି।
ଆଚ୍ଛା।
ମାମୁଁ, ତୁମେ କମ ସରଳ ଲୋକ ନା, ସେ କଥା ତୁମେ କିଛି ବି ଜାଣିନାହ।
ଅଭି। ଅଭି। ସୁଭଦ୍ରା, ଦେଖୁଛୁ ସୁଭଦ୍ରା, ତୋ ପୁଅ ମତେ କିପରି ଅପମାନ ଦେଉଛି ଦେଖୁଛୁ?
ଭାଇ। କଣ ଭାଇ? ଆରେ ନାଇଁ ନାଇଁ ଭାଇ।
ଆରେ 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 ଆରେ, କଣ ମାମୁଁ, କଣ ଭଣଜା ବୋଲି ପଦେ କହିଦେଲି ବୋଲି କଣ ମୁଁ ତୁମକୁ ଅପମାନ ଦେଲି?
ଅଭି। ଅଭି। ଅଭି।
ହେଲେ
ହଁ ଭାଇ,
ଅଭି।
ମାମୁଁ, ଏ ସାରା ଜଗତ ମଧ୍ୟରେ, ଏ ସାରା ବିଶ୍ୱ ସଂସାର ମଧ୍ୟରେ ତୁମକୁ ଯିଏ ଯେତେ କଥା କହିଲେ ମଧ୍ୟ ତୁମକୁ କଣ କେବେ ଅପମାନ କାଟିଥାଏ?
ଅଭି। ଅଭି,
ସତ କଥା ଭାଇ।
ହଁ।
ମତେ ଅପମାନ କାଟୁନଥିଲେ କୁରୁସଭା ସ୍ଥଳେ ତୋ ବଡ଼ ମା ଦ୍ରୌପଦୀକୁ କୋଟି ବସ୍ତ୍ର ଦେଇଥାନ୍ତି କାହିଁକି?
ହଁ। ହଁ। ଆରେ ବାह, କମ ବଡ଼ କାମଟା କରି ପକାଇଛ ନା ମାମୁଁ।
ଅଭି। ଅଭି।
ମାମୁଁ, ଦୁଶାସନ ତ ହାତ ଗୋଡ଼ଟା ଭାଙ୍ଗି ପାରିଲ ନାହିଁ, ଆଉ କେତେ ଖଣ୍ଡ ବସ୍ତ୍ର ଦେଇ ମୋ ମା ଦ୍ରୌପଦୀକୁ କମ ବଡ଼ କାମଟା କରି ପକେଇଛ ନା,
ଅଭି।
ଅଭି,
କମ ବଡ଼ କାମଟା କରି ପକାଇଛ।
ସେ ଶକ୍ତି ମୋର ଅଛି କି ରେ ବାବା ଅଭି?
ଆରେ ମାମୁଁ, ମାମୁଁ, ସେ କଥା କୁହନି।
ଅଭି।
ସେ କଥା ଶୁଣିଲେ ନା ଏ ସାରା ଜଗତ ତୁମ ଉପରେ ହସିବେ ମାମୁଁ।
ଅଭି। ଅଭି।
ହେଲେ କାହିଁକି ଅଭି?
ମାମୁଁ, ତୁମ ପିତାମାତାଙ୍କୁ ଯେତେବେଳେ କଂସ ନେଇ
ଅଭି।
ହଁ।
ବନ୍ଦିଶାଳା ରଖିଥିଲା, ହଁ, ସେତେବେଳେ ତ ତୁମେ କଂସକୁ ବଧ କରିଥିଲ ନା?
ଅଭି। ଅଭି।
ଅଭି।
ମା, ଏମିତିରେ ମୋ ମା ଦ୍ରୌପଦୀ ସେ ତ ପର ଘର ଝିଅ ନା,
ହଁ। ଆଚ୍ଛା।
ଅଭି।
ସେଥିପାଇଁ ମାମୁଁ ଦୁଶାସନକୁ ସେମିତିରେ ଯିବାକୁ ଦେଲେ ମା,
ଅଭି।
ଆରେ ସେମିତି ଜମା ନୁହଁ।
ସେମିତି ମା।
ଓହୋ ଭାଇ।
ସୁଭଦ୍ରା, ଦେଖୁଛୁ ସୁଭଦ୍ରା, ତୁ ଭାରି ଚଗଲା ହୋଇଗଲାଣି।
କଣ ଭାଇ? ହେ ନାଇଁ ଭାଇ।
ହଉ ହେଲା, ମୁଁ ତେବେ ଆସୁଛି ସୁଭଦ୍ରା, ମୁଁ ତେବେ ଆସୁଛି।
ହେ ନାଇଁ, ଶୁଣ ଭାଇ।
ମାତୁଳା ନାଗି କେଶ ମାତୁଲା ମାତୁଳା, ମାତୁଳା ନାଗି କେଶ ମାତୁଲା ମାତୁଳା। ବଡ଼ କପଟିଆ ବଡ଼ ଜଗଦିଆ, ବଡ଼ କପଟିଆ ବଡ଼ ଜଗଦିଆ, ଅନ୍ତର ତୁମର ବଡ଼ ଜଟିଳ ମାତୁଳା। କେତେ ଖଣ୍ଡ ଶାଢ଼ୀ ଦେଇ ଦ୍ରୌପଦୀକୁ ଉଠାଇଲ ବାନାଗେ ମହାବଳ। ମାମୁଁ, କେତେ ଖଣ୍ଡ ଶାଢ଼ୀ ଦେଇ ଦ୍ରୌପଦୀକୁ ଉଠାଇଲ ବାନାଗେ ମହାବଳ। ଥିଲା ହସ୍ତେ ଚକ୍ର କରିଦେଲ ବକ୍ର, ଥିଲା ହସ୍ତେ ଚକ୍ର କରିଦେଲ ବକ୍ର, ନ କାଟିଲ ଦୁଶାସନର ବାଳ ମାତୁଳା। ପର ଘର ଭଙ୍ଗା ଗୋପ କୂଳ ଡଙ୍ଗା, ଡଙ୍ଗା ବାଗୁଥିଲା ଯମୁନା କୂଳ। ଏ ମାମୁଁ, ମାମୁଁ, ପର ଘର ଭଙ୍ଗା ଗୋପ କୂଳ ଡଙ୍ଗା, ଡଙ୍ଗା ବାଗୁଥିଲା ଯମୁନା କୂଳ। ହଁ, ଦୁଶାସନ ସେ ଗର୍ବ କରୁଥିଲା, ଦୁଶାସନ ସେ ଗର୍ବ କରୁଥିଲା, ଆର୍ତେ ନ ଭଙ୍ଗିଲ ଦୁଶାର ବାଳ ମାତୁଳା।
ମା, ଆରେ ମାମୁଁ କଣ ସେମିତି କୁହନ୍ତି?
ମା, ମାମୁଁକୁ ଆଉ କେମିତି କହନ୍ତି ମା?
ହଁ। କେମିତି କୁହନ୍ତି କହିଲୁ ଦେଖି?
କହିବି ତ ମା।
ହଁ।
ମା, ଏଇ ସାରା ଜଗତ ମଧ୍ୟରେ ଯେତିକ ମାମୁଁ ନା, ଏ ମାମୁଁ ସବୁଠାରୁ ପରା ଅଲଗା ମା।
ଆଚ୍ଛା। ହଁ। ଏ ମାମୁଁ ଅଲଗା ମା। ଚଗଲାଟା ତୋର ଦିନକୁ ଦିନ ଦୁଷ୍ଟାମିଟା ନା ବଢିବାରେ ଲାଗିଛି।
ନା ମା।
ଆରେ ଯା କହୁଛି ମାମୁଙ୍କ ଚରଣ ଧରି ପ୍ରଣାମ କରିବୁ ଯା।
ହେଉ ମା, ତୁମ କଥା ମାନି ମାମୁଁକୁ ମୁଁ ପ୍ରଣାମ କରୁଛି ମା।
ହଁ।
ମାମୁଁ, ଏ ଭଣଜାର ଦୋଷ ତୁମେ କ୍ଷମା କରିଦେବ ମାମୁଁ, ଏ ଭଣଜାର ଦୋଷ ତୁମେ କ୍ଷମା କରିଦେବ।
ଅଭି, ଅଭି,
ହେଲେ ମାମୁଁ, ତୁମେ କଣ ମୋ ଉପରେ ରାଗିଲ କି?
ଅଭି, ଅଭି, ମୁଁ କାହାରି ଉପରେ ରାଗେ ନାହିଁ ଅଭି, ମୁଁ କାହାରି ଉପରେ ରାଗେ ନାହିଁ।
ମାମୁଁ, ଆହା ମାମୁଁ, ଏ ମୋ ଉପରେ ରାଗିଲେ ରାଗ ପଛେ, ମୋର କିଛି କହିବାରେ ନାହିଁ ମାମୁଁ।
ଅଭି,
ହେଲେ ଗଲାବେଳେ ତୁମକୁ ମୁଁ ଗୋଟିଏ କଥା କହି ଯାଉଛି ମାମୁଁ।
କେଉଁ କଥା ଅଭି?
ମାମୁଁ, ଏ ସାରା ଜଗତ ଆଗରେ, ଏ ସାରା ବିଶ୍ୱ ସମାଜ ଆଗରେ ତୁମେ ଜମାରୁ ଭଲ ଲୋକ ନୁହଁ ମାମୁଁ, ତୁମେ ଜମାରୁ ଭଲ ଲୋକ ନୁହଁ, ନୁହଁ, କଦାପି ନୁହଁ।
ଅଭି, ଅଭି, ଅଭି।
ଅଭି
ସୁଭଦ୍ରା, ଦେଖୁଛୁ ସୁଭଦ୍ରା, ତୋ ପୁଅକୁ ଦେଖୁଛୁ?
ଦେଖୁଛି ଭାଇ, ଦେଖୁଛି, ତାକୁ ମଧ୍ୟ ଦେଖୁଛି ଆଉ ତୁମକୁ ମଧ୍ୟ ଦେଖୁଛି।
ସୁଭଦ୍ରା,
ହେଲେ ଭାଇ, କାହିଁକି ଆସିଥିଲ ସେ କଥା ତ କିଛି କହିଲ ନାହିଁ।
ଆସିଥିଲି କନ୍ୟାପାତ୍ରୀ ଖୋଜିବା ପାଇଁ।
କଣ ହେଲା?
ସୁଭଦ୍ରା,
ଦ୍ୱାରିକାର ଅଷ୍ଟ ପାଟବଂଶୀ ଥାଉ ଥାଉ କୋଉଥିରେ ଆପଣଙ୍କର ଅଭାବ ପଡ଼ିଗଲା ଯେ ପୁଣି ଆପଣ ପାତ୍ରୀ ଖୋଜିବାରେ ଲାଗି ପଡ଼ିଲ?
ସୁଭଦ୍ରା, ମୋ ପାଇଁ ନୁହଁ ସୁଭଦ୍ରା, ତୋ ପୁଅ ଅଭି ପାଇଁ।
ଆଉ କାହା ପାଇଁ?
ସୁଭଦ୍ରା, ଏପରି ଆଶ୍ଚର୍ଯ୍ୟ ହୋଇ କଣ ଦେଖୁଛୁ ସୁଭଦ୍ରା? କଣ ଚାହୁଁଛୁ?
ଚାହିଁଛି ଯେ ଭାଇ, ଚାହିଁଛି ତୁମର ସେଇ କପଟି ଦୁଇ ନେତ୍ରକୁ।
ସୁଭଦ୍ରା,
କୌଣସି କାର୍ଯ୍ୟରେ ଲାଭ ନଥିଲେ ଆପଣ କୌଣସିଥିରେ ହାତ ମାରନ୍ତି ନାହିଁ। ହେଲେ ଭାଇ, ହଠାତ୍ ହଠାତ୍ ମୋ ଅଭିଜ୍ଞତା ଆଜି କେମିତି ମନେ ପଡ଼ିଗଲା ଭାଇ?
ସୁଭଦ୍ରା, ସୁଭଦ୍ରା,
ହଉ ଭାଇ, ଏତେ ଦିନ ପରେ ଆସିଛ, ଚାଲ ଭାଇ ପୁରର ଭିତରକୁ ଯିବା।
ଚାଲେ ସୁଭଦ୍ରା,
ଆସ ଆସ ଭାଇ।
ଯା ସୁଭଦ୍ରା ଯା। ମୁଁ ସମସ୍ତଙ୍କୁ ଠକି ଦେଇପାରେ, ହେଲେ ତୋତେ ନୁହଁ, ଆଉ ଶକୁନିକୁ ମଧ୍ୟ ନୁହଁ। ଆଉ ଅଳ୍ପ ଦିନ ରହିଲା ଏ ପାଣ୍ଡବମାନଙ୍କର ବନବାସର କଷ୍ଟ, ତାପରେ ଅଭିର ହୋଇବ ବିବାହ, ତାପରେ ଆରମ୍ଭ ହୋଇବ ମହାଭାରତ ସମର। ହଁ ହଁ, ମହାଭାରତ ସମର। ରେ ରେ ପାପୀ ଦୁର୍ଯ୍ୟୋଧନ, ତୋହର ପାପର ଭାର ହେଲାଣି ଉର୍ଦ୍ଧ୍ୱକୁ, ଭାଙ୍ଗି ଦେବି ଗର୍ବ ଦମ୍ଭ ଅହଙ୍କାର ତୋର। ହଁ ହଁ, ଅହଙ୍କାର ତୋର। ମାରିବି, ମାରିବି କୌରବ ବଂଶକୁ ମାରିବି, ଭାଙ୍ଗି ଦେବି ତାର ଗର୍ବ ଅହଙ୍କାର, ଭାଙ୍ଗି ଦେବି ତାର ଗର୍ବ ଅହଙ୍କାର, ବିଜୟ ଧ୍ୱଜା ଉଡ଼ାଇବି, କୌରବ ବଂଶକୁ ମାରିବି। ସୁଦର୍ଶନ ମୋର କାଟି ପାପି ଶିର, ଉଶ୍ୱାସ କରିବ ଧରଣୀର ଭାର। ସୁଦର୍ଶନ ମୋର କାଟି ପାପି ଶିର,